ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ହଁ, ମୁଁ ତୋ କଥା ବୁଝିପାରୁଛି। ଯଦି ଆମର କିଏ ନିଜ ଲୋକ ଆମକୁ ପର ଭଳିଆ ବ୍ୟବହାର କରେ ତ ଆମକୁ ବହୁତ ଦୁଃଖ ଲାଗିଥାଏ ଆଉ ବହୁତ କଷ୍ଟ ବି ଲାଗିଥାଏ। ତୁ ଜମାରୁ ବି ମନ ଦୁଃଖ କରନି। ତୁ ଖାଲି ମନରେ ଭାବୁଛୁ ମୁଁ କ'ଣ କଲେ ସିଏ ମୋତେ ଭଲ ପାଇବ। ଏ ଦୁନିଆ ମା ସ୍ୱାର୍ଥପର, ତୁ କାହିଁକି ସେଇଟା ଭାବୁଛୁ? ତାକୁ ତା ବାଟରେ ଯିବାକୁ ଦେ। ଆଉ ତୁ ଖାଲି ବସିକି ମନ ଦୁଃଖରେ କାନ୍ଦୁଛୁ। ଯିଏ ତୋର ନୁହଁ, ତୋତେ ଭଲ ପାଉନି, ତୁ ଯେତେ ଯାହା କଲେ ବି ସେ ତୋ ପାଖକୁ ଫେରିକି ଆସିବନି। ତୁ ସେସବୁ ଚିନ୍ତାଧାରା ତୋ ମନରୁ କାଢ଼ିଦେ। ଏଇଠି ଦୁନିଆ ସ୍ୱାର୍ଥରେ ଚାଲିଛି। ଯେଉଁଠି ସ୍ୱାର୍ଥ ଅଛି ସେଠି ଆମ ନିଜକୁ ଆମ ନିଜ ଲୋକ ବି ପର ଭଳିଆ ବ୍ୟବହାର କରିବ। ତୁ ଜମାରୁ ବି ମନ କଷ୍ଟ କରନି। ମୁଁ ଜାଣିଛି ତୋତେ ଜମାରୁ ବି ଭଲ ଲାଗୁନି। ତୁ ମୋ ମନ୍ଦିରକୁ ପଳେଇ ଆସେ, ଆଉ ତୋତେ ବହୁତ ଶାନ୍ତି ଲାଗିବ, ତୋତେ ବହୁତ ଭଲ ଲାଗିବ, ଖୁସି ବି ଲାଗିବ। ତୁ ସେସବୁ ଚିନ୍ତାଧାରା ତୋ ମନରୁ କାଢ଼ିଦେ। ତୁ କେମିତି ଖୁସିରେ ରହିବୁ ସେଇ କଥା ଭାବେ। ମୁଁ ଆଗକୁ ସବୁ ବ୍ୟବସ୍ଥା ତୋ ପାଇଁ କରୁଛି। ତୋ ମନରୁ ମୁଁ ସବୁ ଚିନ୍ତାକୁ ଦୂରେଇ ଦେବି। ଆଉ ଯେଉଁ ମଣିଷ ତା ବାଟରେ ଯାଉଛି ତାକୁ ଯିବାକୁ ଦେ। ତୁ କେମିତି ଖୁସିରେ ରହିବୁ, ଭଲରେ ରହିବୁ ସେଇ କଥା ଭାବେ। ମୁଁ ତୋ ଜୀବନକୁ ପରିବର୍ତ୍ତନ କରିଦେବି, ତୋତେ ସବୁ ସୁଖ ଶାନ୍ତି ଦେବି। ତୋ ବାବା ତ ତୋ ସାଙ୍ଗରେ ଅଛି ନା, କିଏ ଥାଉ କି ନଥାଉ। ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ ମୁଁ ତୋ ସାଙ୍ଗରେ ଅଛି। ତୁ ଯେତେବେଳେ ମୋତେ ବିଶ୍ୱାସ ସହିତ ଡାକିବୁ, ମୁଁ ତୋତେ ସ୍ୱପ୍ନ ଦର୍ଶନ ଦେବି। ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।